ରାଧା ଗୋବିନ୍ଦ ହେ, ମତେ ଟିକିଏ ପାରି କର। ଆରେ ନାତିଆ, ନାତିଆ ରେ।
ଆଇ।
ମୋ ଧନ, କଣ ଶୋଇ ପଡ଼ିଲୁ ନା କଣ?
ନାଇଁ ଆଇ, ବସିଛି ବସିଛି।
ବସିଛୁ?
ଆଇ।
ବୋଲ।
ଏଇଠି ନମସ୍କାର ହଉଛି ଆଇ।
ମୁଁ ଦେଖିପାରୁନି ରେ ନାତିଆ ତତେ।
ସିଧା ଦେଖ, ସିଧା।
କୋଉ ପଟେ?
ସିଧା ଦେଖ, ସିଧା।
ଆଉ ବୁଢାଟେ ହେଇଯାବେ ନାତିଆ।
ଆଇ।
ବୋଲ।
ଆଲୋ ସୀତା ଚୈତନ୍ୟ ଟିକେ କୁଆଡେ ମାରି ପଡି ଯାଇଛି?
କୁଆଡେ?
ହଁ।
ଅନା।
ହଁ।
ମୁଁ ଶୁଣିଲି ମୋ ରାମଚନ୍ଦ୍ର କୁଆ ରଜା ହଉଛି ବୋଲି।
ଆଁ?
ରାମଚନ୍ଦ୍ର ରଜା ହଉଛି ବୋଲି।
ରାମଚନ୍ଦ୍ର ରାଜା ହଉଛନ୍ତି, ହଁ।
ସେଥିପାଇଁ ଧାଇଁ ଆଇଲି ରେ ଧନ।
ଆରେ ରାମଚନ୍ଦ୍ର ରଜା ହେଲେ ତୋର କଣ ହେଇଛି?
ଭୋଜି ଖିଆ।
ହଁ।
ତାପରେ କେତେ କଣ ମିଳିବ?
ହଁ।
କିଏ ଛାଡିବ?
ହଁ।
ମାହାଳିଆ ଜିନିଷ ମୁଁ ଛାଡେନି ରେ ଧନ।
ଭୋଜି ଖାଇବି ତାହେଲେ?
ଭୋଜି ଖାଇବି।
ଆଲୋ, ଆଉ ଭୋଜି ଅଛି ଯେ ଖାଇବି।
ଅନା, କଣ?
ଭୋଜି ଅଛି ଆଉ?
ଭୋଜି ନାହିଁ?
ନା।
ଆରେ ସବୁ ଖାଇଦେଲ ଆଁ? ତମ ପାଟିକି ଗଲା ଆରେ ନାତିଆ।
ଆଉ?
ଆଁ?
ଭଲ ହେଇଥିଲା।
ଆଁ? କଣ କଣ ହେଇଥିଲା?
କେତେ ପ୍ରକାର?
କହୁନୁ ଟିକେ କହୁନୁ।
ମୋର ମନେ ନାହିଁ।
ତାହେଲେ ତୁ ଏଇଠି ଖାଇଦବୁ ଆଉ।
ତୁ ଗୋଟେ କାମ କରୁନୁ।
ହଁ।
ଭୋଜି ତ ସରିଗଲାଣି।
ହଁ।
ରାଜନଗର ପଛପଟେ ଖଲି ଗୁରା ପଡିଛି, ଖଲି।
ଆରେ ଠାକୁରାଣୀ କିଆ ବସିଆ କଥା ବସିଆ ମୋ ମାଇପ ରାଣ୍ଡ ହବରେ ବାଡ଼ି। ଆଁ? ଆରେ ମୁଁ ଖଲିଚଟା ପିଲା।
ଆଁ?
ଆଁ, ମୁଁ ଖଲିଚଟା ପିଲା।
ଖଲି ଚାଟିବନି?
ନାଇଁ ନାଇଁ।
ହଉ, ତାହେଲେ ଗୋଟେ କାମ କର।
କଣ?
ଭୋଜି ତ ସରିଗଲାଣି, ଆଉ କିଛି ନାହିଁ।
ହଁ।
ତୁ ଗୋଟେ କାମ କରିବୁ।
କଣ କାମ?
ସିଧା ଯିବୁ।
ହଁ।
ଆମ ସତ୍ୟ ଭାଇର ବାରିପଟେ ଗୋଟେ ଭାଡି ଅଛି।
ଭାଡ଼ି ଅଛି?
ହଁ।
ସେଠି କଣ ଅଛି କି?
ହଁ, ଅଛି।
କଣ ଅଛି ଲୋ ନା?
କେତେ କଣ ହେଇଛି।
ଆଁ?
ସେଠି ଯିବୁ।
ହଁ।
ସିଧା ଉପରକୁ ଅନେଇବୁ, ଦେଖିବୁ ଗୋଟେ ପାରା ଟଙ୍ଗା ଦେଇଛି, ଆଣିକି ପୋଡି ଖାଇଦବୁ, ଦେଖିବୁ। ଗାଳି କରୁଛୁ କଣ?
ଆରେ ପାର ଖାଇ, ପାର ଖାଇ, ଆରେ ଡାକୁଚ କିଆରେ ପାର ଖାଇ, ପାର ଖାଇ। ପାର ଖାଇ, ପାର ଖାଇ, ଡାକୁଚ କିଆରେ ପାର ଖାଇ, ପାର ଖାଇ। ଆରେ ସେ ଡାକିବ ପାର ଖାଇ, ଠିଆରେ ଦେବି ତ ବାଇରେ, ଠିଆରେ ଦେବି। ଆରେ ସେ ଡାକିବ ପାର ଖାଇ, ଠିଆରେ ଦେବି ତ ବାଇରେ, ଠିଆରେ ଦେବି। ଜଳାଇ ଦିଅ ତୋ ଠାକୁ ଜଳାଇ ନିଆଁରେ ପାର ଖାଇ, ପାର। ନାତିଆରେ, ତୁ ଯୋଉ ଖାଇବାକୁ ଦେଲୁ ମୋ ପେଟ ପୁରିଗଲା ରେ ନାତିଆ।
ହଁ।
ମୁଁ ଯାଉଛି ମୋ ରାଣୀ ମା ପାଖକୁ।
ହଁ। କୁଆଡେ ଯିବୁ?
ରାଣୀ ମା ପାଖକୁ।
କଣ ପାଇଁ?
କେତେ କାମ।
ହଁ।
ପୁଣି ଖାଇବା କଥା।
ହଁ।
ମୋ ନାତୁଣୀ ପାଇଁ ମୋ ପାଇଁ ରଖିଦବ ରେ ନାତିଆ।
ଅସଲ କଥା ଏଇଠି ଆଉ।
ତୁ ସିନା ମୋ କଥା ବୁଝିଲୁନି।
ବୁଢୀ, ତୁ ମରୁନୁ।
ଆରେ ନାତିଆ ରେ, ଯାଉଛି। ତଣ୍ଟି ଶୁଖିଗଲାଣି ରାଧା ଗୋବିନ୍ଦ ହେ। ମୁଁ ଟିକେ ଯାଏ ଆଗକୁ, କେଜାଣି ଆଉ କୋଉ ଘରେ ଶୋଇ ପଡିଥିବ କାଳେ। ହଉ, ଯାଉଛି ଆଉ। ଉଠା, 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 ଟିକେ ମତେ ଉଠା। ମା ସୀତା।
ଆଈ।
ହଲୋ ମା, ତୁ ଆସି ଏଇଠାରେ ବଇଛୁ?
ଏଇଠାରେ ବଇଛୁ?
କଣ ହେଇଛି ଆଈ? ତୁମେ ଏ ଅସମୟରେ ମୋ ପାଶକୁ କାହିଁକି ଆସିଛ ଆଈ?
ଜାଣିଛୁ ଲୋ ଧନ, ତୋ ପାଖରେ ମୋର ଗୋଟେ କାମ ଥିଲା ଲୋ ଧନ।
ଆଈ, କେଉଁ କାମ ଆଈ?
ତୁ ଯଦି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରନ୍ତୁ, ତେବେ କହନ୍ତି ମୋ ଅନ୍ତରର କଥା ଲୋ ମା।
ଆଈ, ଆଈ, ତୁମେ ଏମିତି ମତେ କେଉଁ କଥା ପଚାରିବ ଯେ ମତେ ତ୍ରିବାର ସତ୍ୟ କରିବା ପାଇଁ ପଡ଼ିବ?
ଆଲୋ ମା, ସେଇ ରାବଣର କଥା ଲୋ ମା। ହେ ରାଣୀ ମା, ଆଲୋ ଚମକି ପଇଲୁ କଣ ହବ? ଏ ନାତୁଣୀ ବୋହୂ, ଆଲୋ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରୁନୁ ନା? ବହୁତ ଦିନ ହେଲା ଭାବିଛି ତତେ ସେଇ କଥା କହିବି ବୋଲି। ହଁ ଲୋ ମା, କର।
ମତେ ସେ ରାବଣ କଥା କୁହନା ଲୋ ଆଈ, ମତେ ସେ ରାବଣ କଥା କୁହନା।
ଆଉ କୋଉ କଥା କହିବି ଲୋ ମା?
ଆଈ,
ବୋଲ।
ମୁଁ ସେ ରାବଣର ଚିତ୍ର ଅଙ୍କନ କରିପାରିବି ନାହିଁ ଆଈ, କରିପାରିବି ନାହିଁ।
କରିପାରିବୁନୁ?
ନା ଆଈ।